କରୋନା ଆସିଛି, ଖାଁ ଖାଁ ରାସ୍ତାଘାଟ, ସୁନସାନ ଜନଗଣ।
ଏଠି ସେଠି ସବୁଠି ନୀରବତା ଗମ୍ଭୀରତାର ରାଜୁତି।
ଭୟର ବାତାବରଣ ଚାରିଆଡ଼େ।
ସାରା ପୃଥିବୀଟା ଶୋଇଯାଇ ଚିରନିଦ୍ରାରେ।
କଣ ପାଇଁ ଏ ଅବସ୍ଥା?
ଏଥିପାଇଁ ଦାୟୀ କିଏ?
ଶବର ପାହାଡ଼ ଉପରେ ମଥାପିଟି କାନ୍ଦୁଛି ଇଟାଲୀ।
ଚାଇନା ଆଜି ଗୁମସୁମ, ଚୁପଚାପ।
ଆମେରିକା ଆଖିରୁ ନିଦ ହଜିଯାଇଛି।
ଫ୍ରାନ୍ସ ବି ନିରୋଳାରେ ଲୁହ ଗଡ଼ାଉଛି।
ବିଶ୍ୱର ବହୁ ନାମୀ ନାମୀ ଦେଶର ଦମ୍ଭ ଭାଙ୍ଗି ଯାଇଛି। ସେମେରୁ ପର୍ଯ୍ୟନ୍ତ ଆଜି ଭୀତତ୍ରସ୍ତ। କଣ ପାଇଁ? ଆଉ ଭୁଷୁଡ଼ି ପଡ଼ିଲାଣି ଅର୍ଥନୀତିର ମେରୁହାଡ଼। ଶୁଭୁ ନାହିଁ ବିବିଧ ସଂସ୍କୃତିର ଶଙ୍ଖନାଦ। ଆଉ ସବୁଠି ସେଇ ଗୋଟିଏ ଚର୍ଚ୍ଚା, କରୋନା ଆସିଛି, କରୋନା ଆସିଛି।
କିନ୍ତୁ ସମଗ୍ର ମାନବ ସମାଜ ଆଜି ଗୃହବନ୍ଦୀ କାହିଁକି?
କିନ୍ତୁ ଦେଖନ୍ତୁ,
ମୁକ୍ତ ଆକାଶରେ ଘୁରି ବୁଲୁଛନ୍ତି ବିହଙ୍ଗମ ଗଣ। ନଦୀ ପ୍ରବାହିତ ହେଉଛି, ଏଯାଏଁ ବନ୍ଦ ହେଇନି ପବନର ଗତି, ବଦଳିନି ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ।
ବର୍ଷା ବି ହୋଇନି ହତାଶ।
ପକ୍ଷୀର କାକଳି,
ଝରଣାର ନିନାଦ,
ଫୁଲର ମହକ, ଗଛର ସବୁଜିମା,
ଝରାପତ୍ରର ମର୍ମର, ଝାଉଁଳା ଲତାର ବାଉଳା ସ୍ୱପ୍ନ,
ସବୁ ଠିକଠାକ। ମରୁଠାରୁ ମେରୁ ଯାଏଁ
ଭୂଗୋଳ ବି ଯେମିତି ସେମିତି।
କାହା ପାଇଁ ଆଜି ଏ ମଣିଷ ଅସହାୟ?
ନିଜ ଭୁଲ ପାଇଁ ନୁହେଁ ତ?
କଣ ଇଏ କୃତକର୍ମର ପ୍ରାୟଶ୍ଚିତ ନୁହେଁ?
ଏବେ ସମୟ ଆସିଛି, ସାଧୁ ସାବଧାନ, ସୁଧୁରି ଯାଅ ସମସ୍ତେ। କାହାର ଅଧିକାର ଉପରେ କେହି ବି ଖୁର ମାରନା। ସଭିଏଁ ବଞ୍ଚନ୍ତୁ, ସଭିଏଁ ହସନ୍ତୁ।
ଆମେ ଭାବୁଛେ କି ଗୃହବନ୍ଦୀ ମଣିଷ ପାଇଁ ଏ ପ୍ରକୃତି ବିବଶ ନୁହେଁ?
ସେ କଣ ସମଦୁଃଖୀ ନୁହେଁ ଆମ ପାଇଁ?
ହେ ସୃଷ୍ଟିର ଶ୍ରେଷ୍ଠ ଜୀବ,
ପଶୁତ୍ୱର ଖୋଳପା ଭିତରୁ ବାହାରି ଆସ।
କାଉଁରୀ ସ୍ପର୍ଶରେ ପୁଣି ଥରେ ସଂସ୍କୃତିର ଶଙ୍ଖନାଦ କର।
ବିଶ୍ୱର ଆହ୍ୱାନକୁ ସାଦରେ ସମ୍ମାନ ଜଣାନ୍ତୁ।
ସାମାଜିକ ସଙ୍ଗରୋଧକୁ ଆପଣେଇ ନେବ।
ସେଇ ଚର୍ଚ୍ଚା ଆପେ ମରିଯିବ। ପୁଣି ସଭିଏଁ କୁହାକୁହି ହେବେ,
ଜୟ ଜଗନ୍ନାଥ।